ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆମର୍ ଟ୍ରିପ୍ ଆରମ୍ଭ ହେଇଗଲା, ତ ଜର୍ଣ୍ଣି ଟୁ ବିଶାଖାପାଟନମ୍। ତ ଆମେ ଯାଉଛୁ ଏଇଟା ବିଶାଖାପାଟନମ୍ ବୁଲି। ତ ଜଷ୍ଟ ରାୟଗଡ଼ାରୁ, ମାନେ ରାୟଗଡ଼ାରେ ହିଁ ଥିଲୁ। ରାୟଗଡ଼ାରେ ହିଁ ବହୁତ ଭ୍ୟୁ ପଏଣ୍ଟ ଅଛି। ତ ଆପଣମାନଙ୍କୁ ମୁଁ ତ ଦେଖେଇଛେ ଆଉ କହିଛେ ବି, ରାୟଗଡ଼ା ବହୁତ ବଢ଼ିଆ ଜାଗାଟିଏ। ଆଉ ଆମେ ସେ ମାନେ ସେ ଜାଗାଟା କ୍ରସ୍ କରି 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 ଆସିଲା ବେଳକେ ରାସ୍ତାରେ, ରାୟଗଡ଼ାରୁ ମାନେ ବିଶାଖାପାଟନମ୍ ଯିବା ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖବାକେ ମିଲ୍ସି। ତ ଆମେ ସେ ଜାଗାରେ ଅଟକିକିରି ଏନ୍ଜୟ କରୁଥିନୁ ଆଉ ଲଞ୍ଚର ଟାଇମ୍ ବି ହେଇଯାଇଥିଲାନେ। ତ ଏଇଟା ଇ ହୋଟେଲରେ ଆମେ ଲଞ୍ଚ କରିଦେନୁ। ଲଞ୍ଚ କରିକିରି ଆମେ ଡିସାଇଡ଼୍ କଲୁ କି ରାମ ମନ୍ଦିର ଯିମା। ବିଜୟନଗରମରେ ଗୋଟେ ରାମ ମନ୍ଦିର ଅଛି, ଯେନ୍ଟାକି ବହୁତ ହି ଫେମସ୍ ଆଏ, ବହୁତ ହି ବଢ଼ିଆ ଲାଗ୍ସି। ସେଟାକେ ଗଭର୍ଣ୍ଣମେଣ୍ଟ ନିଜେ ତିଆରି କରିଛନ୍, ମୁଁ ଯେତ୍କି ଦୂର ଜାନିଛେଁ। ତ ଆପଣମାନଙ୍କୁ କହୁଛେଁ, ଏଇଟା ହଉଛି ରାମ ମନ୍ଦିର ଯିବାକୁ ରାସ୍ତା। ଆଉ ଦେଖୁନ୍, ବିରାଟ ବଡ଼ ଜାଗାରେ ଏକା ରାମ ମନ୍ଦିର ହେଇଛେ। ବହୁତ ଏକର ଏକର ଜମିନ ଉପରେ ରାମ ମନ୍ଦିରଟା ହେଇଛେ। ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଫଟୋରେ କେତେ ଏନ୍ଜୟ କରୁଥିବେ ମୁଁ ତ କହି ନାଇଁ ପାରେ। ରାମଙ୍କର ପୁରା ଜୀବନୀଟା ଏଠାନେ ଆପଣ ପାଇପାରିବେ, ମାନେ ଫଟୋ ମାଧ୍ୟମରେ ଆପଣ ମାନେ ସବୁ କିଛି ଜାଣିପାରିବେ ରାମଙ୍କ ବିଷୟରେ। ତ ଆମେ ଏଇଟା ମୁଁ ତ କେବେ ଆସି ବି ନାଇଥାଇ, ମୋର୍ ହଜବେଣ୍ଡ ଆସିଥିଲେ। ତ ସେ ହିଁ କହିଲେ କି ଆଉ ଚାଲ ଦେଖିଦେମା ବୋଲିକିରି। ଆମର୍ ନାଇବର୍ସ ଫ୍ୟାମିଲି ବି ସେମାନେ ବି ନାଇଁ ଦେଖିଥାଇ। ବିଜୟନଗରମ ତ ସେମାନେ ବି ବହୁତ ଥର ଆସିଛନ୍ ଆଉ ଇଏ ୱାଇଜାକ୍ ବି ବହୁତ ଥର ଆସିଛନ୍ ସେମାନେ। ତ ରାମ ମନ୍ଦିର କିନ୍ତୁ ନାଇଁ ଦେଖି। ବିଜୟନଗରମରେ ହିଁ ରାମ ମନ୍ଦିରଟା ଅଛି, ଯେନ୍ଟାକି ଆଜିକାଲି ଦେଖୁନ୍, ସବୁ ମନ୍ଦିରକୁ ଗଲେ ତ କିଛି ନା କିଛି ଟିକେଟ୍ କାଟବାକୁ ପଡ଼ୁଛି, ଯେନ୍ଟାକି ଆମର୍ ଇ ମନ୍ଦିରର ରିପେୟାରିଂ କାର୍ଯ୍ୟରେ ହିଁ ଲାଗିଥାଏ କି ତାଙ୍କ ଟ୍ରଷ୍ଟକୁ ଯାଇଥାଏ, ଯାହା ବି ହଉ ସେମାନେ ମାନେ ଭଗବାନଙ୍କର କାର୍ଯ୍ୟରେ ସେଟା ୟୁଜ୍ କରିଥାନ୍ତି। ଆଉ ମୋତେ ଭଲ୍ ଲାଗ୍ସି କି ମାନେ କିଛିଟା ମନ୍ଦିର ଲାଗି ଆମେ କିଛିଟା ଟିକେଟ୍ ମାଧ୍ୟମରେ, ଯେନ୍ ମାଧ୍ୟମରେ ହଉ, ଆପଣ କିଛିଟା କିଛି ଦେଇପାରିଲେ ହିଁ ଭଲ୍ ଲାଗେ। କାହିଁକିନା ଆମେ ଦେଖୁନ୍, ହେନ୍ଥି ତ ଆମେ ଦେଇ ନାଇଁ ପାରୁ କିଛି, ଯେନ୍ 10 20 ଦେଇପାର୍ମା ସେଟା ହିଁ ଆମର୍ ଏ। ତ ଭଗବାନଙ୍କର୍ ଲାଗି ତ ଆମେ କିଛି କରି ନାଇଁ ପାରା। ତାଙ୍କର୍ ହିଁ ଦୁନିଆ, ତାଙ୍କର୍ ହିଁ ସବୁ କିଛି, ଆମେ ବି ତାଙ୍କର୍ ଆଉଁ। ତ ଆମେ ଦେଖୁନ୍, ତ ମୋତେ ବହୁତ ହି ଟ୍ରିପ୍ଟା ଭଲ୍ ଲାଗିଥିଲା ଇଏ ରାମ ମନ୍ଦିର ଲାଗି। ତ ମୁଇଁ ତ ନାଇଁ ଦେଖିଥାଇ, ମୋର୍ ହଜବେଣ୍ଡ କହୁଥିଲେ କି ବହୁତ ବଢ଼ିଆ ଲାଗ୍ସି ଆଉ ମୋର୍ ଶାଶୁ ବି କହୁଥିଲେ କି ବହୁତ ବଢ଼ିଆ ଲାଗ୍ସି ବୋଲିକିରି। ତ ହଉ ଚାଲ ହେଲେ ଦେଖିଦେମା ବୋଲିକିରି ଭାବିଲୁ ଆମେ। କେନ୍ତା ନା ଆମର୍ ବାହାରବାରେ ହିଁ ସେଠାନୁ ଲେଟ୍ ହେଇଯାଇଥିଲା। ମା'କେ ଟିକେ ମାନେ ଲୁଜ୍ ମୋସନ୍ସ ହେଇଗଲା, ତ ସେଥିର୍ଲାଗି ଆମେ ଟିକେ ଲେଟ୍ ହେଇଗଲା। ତାଙ୍କୁ ମେଡ଼ିସିନ୍ ଫେଡ଼ିସିନ୍ ଦେଇକିରି ଟିକେ ଭଲ୍ ହେଲା ପରେ ହିଁ ଆମେ ଆସିନୁ। ତ ଦେଖୁନ୍, ତ ବହୁତ ଲେଟ୍ ହେଇଯାଇଥିଲା। ତ ପ୍ରାୟତଃ ଆମର 3 ବଜି ଯାଇଥିଲାନ। ତ ଆମର୍ ଆଗକୁ ବି ଯିବାର ଥିଲା, ତ ସେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ଦେଖିଦେଇଛୁ ଏସବୁ ଜିନିଷ୍ ଗୁଡ଼ାକ। ଆଉ ଏଇଟା ଆମର୍ ମାନେ ଲିଷ୍ଟରେ ନାଇଁ ଥାଇ। ଆଉ ଭଗବାନଙ୍କର କୃପା ଯେନ୍ ନାଇଁ ବୋଲସନ୍ କେଁ କି ଯେନ୍ ଜାଗାକେ ଆପଣଙ୍କର ଯିବାର୍ ଥିବା, ଦର୍ଶନ କରବାର୍ ଥିବା, ସେ ଜାଗା ଆପଣ ନିଶ୍ଚୟ ଯେନ୍ତେ ହେଲେ ବି ସେ ଟ୍ରିପ୍ରେ ଦେଖିବେ କି ଯେନ୍ତେ ହେଲେ ବି ଆପଣ ଯାହା ହେଲେ ବି ସେ ଜାଗାକେ ଯିବେ ଆଉ ଦର୍ଶନ କରିକି ଆଇବେ। ତ ଆମର ଭାଗ୍ୟ, ଆମର ସୌଭାଗ୍ୟ କି ଆମେ ଏଇ ଜାଗାକେ ପହଞ୍ଚିନୁ ଆଉ ଭଗବାନଙ୍କ ଦର୍ଶନ କନୁ। ଆଉ ମୋତେ ତ ବହୁତ ହି ଭଲ୍ ଲାଗଲା। ଆଉ କଥା କହୁ କହୁ ଆପଣଙ୍କର ହାତର ଗୋଡ଼ର ରୁମ ଟାଙ୍କୁରି ଉଠିଥିସି ଭଗବାନଙ୍କର ନାଁ ଧରଲେ। କାହିଁକିନା ଆମର ଦେଖୁନ୍, ମର୍ଯ୍ୟାଦା ପୁରୁଷୋତ୍ତମ ବୋଲିକି ରାମ ମହାପ୍ରଭୁକୁ ହିଁ କୁହାଯାଇଛି। ଆଉ ତାଙ୍କର ତ ଗୋଟେ ବହୁତ ବଡ଼ ଭକ୍ତ ହଉଛନ୍ ଆମର ଶିବ ଭଗବାନ, ଯେନ୍ଟାକି ଆମେ ହନୁମାନ ରୂପରେ ପୂଜା କରସୁଁ। ତ ଦେଖୁନ୍, ଏନ୍ତା ତ ବହୁତ ଜିନିଷ ଅଛି। ତ ଆପଣମାନଙ୍କୁ ଧୀରେ ଧୀରେ ମୁଁ କହି ଚାଲିବି ଆଉ ମୋର୍ ନଲେଜ୍ ବେସ୍ରେ ଆପଣମାନେ ମୋତେ ମାନେ କିଛି ନା କିଛି ନଲେଜ୍ ହିସାବରେ ଆପଣ ମୋତେ ଗ୍ରହଣ କରିପାରିବେ କି ମୁଁ ଯେତିକି ଜାଣିଛେ, ମୋର୍ ନଲେଜ୍ ହିସାବରେ ମୁଁ ଆପଣମାନଙ୍କୁ କହିବି। ତ ପ୍ଲିଜ୍ ଆପଣମାନେ ଟିକେ ଦେଖୁନ୍ ଆଉ ଆପଣମାନଙ୍କୁ ମୁଁ ଭାବୁଛେଁ ଯେ ଭଲ୍ ଲାଗିପାରେ। ତ ଦେଖୁନ୍, ଏଇଟା ରାମ ମନ୍ଦିର ବହୁତ ହି ବଢ଼ିଆ ହେଇଛି। ଏବେ ବୋଧେ ପୂଜାପୂଜି କାଣା କରାହେଇଥିଲା ଆମେ ଗଲାବେଳକୁ। ତ ଏଇଟା ଆନ୍ଧ୍ରାରେ ଯାଉଛି, ଆନ୍ଧ୍ରପ୍ରଦେଶ ଏରିଆରେ ଯାଉଛି। ତ ଦେଖୁନ୍, ଏଇଟା ହେଉଛି ରାମଙ୍କର ଯେଉଁ ପୂଜା ହେଇଛେ, ଯେନ୍ ପୂଜାଟା ହେଇଛେ ଏଠାନେ। ଦେଖୁନ୍, ମହାପ୍ରଭୁ ଅଛନ୍ ବି ଆଉ ରାମ, ଲକ୍ଷ୍ମଣ, ସୀତା ସବୁ ଅଛନ୍ ଆଉ ଭଲ୍ ଲାଗ୍ସି ବି। ଆଉ ମନ୍ଦିରଟା ଆପଣମାନଙ୍କୁ, ଆକ୍ଚୁଆଲ୍ ମନ୍ଦିରଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏଇଟା ତାର ମାନେ ସରାଉଣ୍ଡିଂରେ ଚାଲିଛେ। ତ ଆମେ ସବୁଆଡ଼େ ବୁଲୁଥିନୁ। ତ ଏଇଟା ଦେଖୁନ୍, ଧୀରେ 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 ଆଗକେ ବଢ଼ି ବଢ଼ି ଚାଲୁଛୁ। ଆଉ ଆମର ଓଡ଼ିଶାର ମନ୍ଦିର ଅଲଗା ଟାଇପ୍ର ଆଉ ଆମର ଆନ୍ଧ୍ରପ୍ରଦେଶର ମନ୍ଦିର ଗୁଡ଼ାକ ବି ଅଲଗା ଟାଇପ୍ର। ସମସ୍ତଙ୍କର ଅଲଗା ଅଲଗା କଲଚର୍ ହିସାବରେ ମନ୍ଦିରଟା ଗଢ଼ା ହେଇଥିସି। ଦେଖୁନ୍, କିନ୍ତୁ ସେ ରାମ, ସେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ପରମାତ୍ମା, ସେ ହିଁ ଆମର୍ ଗୁଟେ ଭଗବାନ। ତ ଦେଖୁନ୍, ଆମର୍ ଇମେଜ୍ ଅଲଗା ହେଇପାରେ, କିନ୍ତୁ ଆମର୍ ଆତ୍ମାଟା ଏକ ଟାଇପ୍ର। ତ ଦେଖୁନ୍, ଶ୍ରୀ ରାମକୁ ସେମାନେ ବି ଯେନ୍ତା ମାନସନ୍, ଆମେ ବି ହେନ୍ତା ମାନସୁଁ। ତ ଇନେ ରାମଙ୍କର ପୁରା ଜୀବନ କାହାଣୀ ଗୋଟେ ଇମେଜ୍ ମାଧ୍ୟମରେ, ଗୋଟେ ଫଟୋ ଚିତ୍ର ମାଧ୍ୟମରେ ଏଟାକୁ ଦର୍ଶେଇ ଦେଇଛନ୍। ଯେମାନେ ବି ତିଆରି କରିଛନ୍, ବହୁତ ଫାଣ୍ଟାଷ୍ଟିକ୍ ଭାବରେ ତିଆରି କରିଛନ୍ ଆଉ ବହୁତ ହି ଭଲ୍ ଲାଗ୍ଲା। କେନ୍ତେ ରାମ ଭଗବାନ ମାନେ ପୃଥିବୀକୁ ଆସିଥିଲେ, କେନ୍ତେ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ, ଆଉ ମହାରାଜ ଦଶରଥଙ୍କର ପୁତ୍ର ସିଆନ୍। ତ ମହାରାଜ ଦଶରଥଙ୍କୁ ମାନେ ପିଲା ଛୁଆ ନାଇଁ ହେଉଥାଇ, ସେ ଯଜ୍ଞ କରିକି, ବହୁତ ତପସ୍ୟା କରିକିରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ପାଇଥିଲେ। ତାଙ୍କ ତିନିଟା ସ୍ତ୍ରୀ ଥିଲେ, ଯେନ୍ଟାକି ଆମର କୌଶଲ୍ୟା, କୈକେୟୀ, ସୁମିତ୍ରା। ଆଉ ତାଙ୍କର ହିଁ ଚାରିଟା ପୁଅ ଥିଲେ। ଆଉ ଦେଖୁନ୍, ସେମାନେ ଅଲଗା ଅଲଗା ସ୍ତ୍ରୀରୁ ଜନ୍ମ ହେଇଥିଲେ ସତ, କିନ୍ତୁ ତାଙ୍କର ମାନେ ଭାଇପଣଟା ଯେଉଁ ଥିଲା, ସେମାନେ ଗୋଟିଏ ବାପାଙ୍କର ପୁତ୍ର ଯେନ୍ ଥିଲେ, ତାଙ୍କର ଭିତରେ ନା ସେମାନେ ମାଆକୁ ଏକ ବୋଲିକି ଭାବୁଥିଲେ, ତାଙ୍କର ଭିତରେ ଗୋଟେ ୟୁନିଟି ଥିଲା। ସେମାନେ କେବେ ମାନେ ଅଲଗା ମାଆର ପୁଅ ବୋଲିକି ଭାବି ନାଇଥାଏ ନିଜକୁ ନିଜେ। ଆଉ ବହୁତ ହି ଭଲ ଭାବରେ ସେମାନେ ମାନେ କେତେ ବଢ଼ିଆ ଲାଗୁଥିଲା ତାଙ୍କର ଜୀବନ କାହାଣୀ ଶୁଣିଲେ, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମର ଦଶରଥ ମହାରାଜ ଯେନ୍ କୌଶଲ୍ୟା, କୈକେୟୀ ଆଉ ସଂଘମିତ୍ରା ଯେନ୍ କୈକେୟୀଙ୍କୁ ବର ଦେଇଥିଲେ, 14 ବର୍ଷ ବନବାସ ଯାଇଥିଲେ ଭଗବାନ। ଏ ସବୁ ଜିନିଷ ଗୁଡ଼ାକ ଇନେ ଇମେଜ୍ ମାଧ୍ୟମରେ, ଫଟୋ ଚିତ୍ର ମାଧ୍ୟମରେ ସବୁ ଯାକ ଦର୍ଶେଇ ଦେଇଛି। ଯେମିତି ମାନେ ବରଦାନ ପାଇକିରି ଦଶରଥ ମହାରାଜକୁ ଯେନ୍ ବରଦାନଟା ମିଳିଥିଲା, ଆଉ ତାର୍ ଦ୍ୱାରା ହିଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସବୁ ଜନ୍ମ ନେଇଥିଲେ। ତାର୍ ପରେ ତାଙ୍କର ବାଲ୍ୟକାଳରୁ ଆରମ୍ଭ କରିକିରି ଯେନ୍ ମାନେ ଯେନ୍ ବି ଜିନିଷ ଗୁଡ଼ାକ ତାଙ୍କ ଲାଇଫ୍ରେ ଘଟିଛି, ଏଇଟା ସବୁ ଯାକ ଏଇଟା ଦେଖୁନ୍, ଏଇଟା ବର୍ଣ୍ଣନା ହେଇଛି। ତାପରେ ଯେନ୍ ତାଙ୍କର ଯେନ୍ ବି କିଛି ବି କାରଣ ହେଲା କି ଯେନ୍ ବି ଯେନ୍ ଜିନିଷ ଗୁଡ଼ାକ ତାଙ୍କ ଲାଇଫ୍ରେ ହେଲା, ଏ ସବୁ ଯାକ ଜିନିଷ ଗୁଡ଼ାକ ଦେଖୁନ୍, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ କି କିଛି ନା କିଛି ରାମାୟଣ ବିଷୟରେ ଆପଣଙ୍କ ନଲେଜ୍ ଥିବା ନିହାତି ଭାବରେ ଜାଣିପାରିବେ। ଯେମିତି ବନବାସ ଗଲେ, ସେଠି ଆମର ସୁବର୍ଣ୍ଣ ହରିଣ ମିଳିଲା, ତାକୁ ମାନେ ଧରବାକୁ ଯାଇକିରି ରାବଣ ସୀତାକୁ ଚୁରେଇକିରି ନେଇଗଲା। ସେ ପ୍ରକାର ସବୁ ଯାକ ଜିନିଷ ଗୁଡ଼ାକ ଅଛି। ଯେମିତି ସେମାନେ କେଉଁ ଆଶ୍ରମରେ ପଢ଼ିଲେ, ପାଠ ପଢ଼ିଲେ, ଛୋଟରୁ ବଡ଼ କେମିତି ହେଲେ, ଆଉ କେମିତି ମାନେ ସେ ଯେଉଁ ବର ଯେନ୍ ଦେଇଥିଲେ ଦଶରଥ ମହାରାଜ କୈକେୟୀଙ୍କୁ, ଆଉ କୈକେୟୀ ତାର କେମିତି ଫାଇଦା ଉଠେଇଥିଲେ, ସେ ସବୁ ଜିନିଷ ଗୁଡ଼ାକ ବଢ଼ିଆ ଲାଗିছে। ଏଠାନେ ଦର୍ଶନ ପାଇବେ ସବୁ ଜିନିଷ ଗୁଡ଼ାକ। ଆଉ ରାମଙ୍କର ପୁରା ଲାଇଫଷ୍ଟାଇଲ୍ ବତେଇ ଦେଇଛନ୍, ସେଥିର୍ଲାଗି ମୋତେ ବହୁତ ହି ଭଲ ଲାଗିଲା। ତ ହନୁମାନ ଦେଖ, ହନୁମାନ ରାମଙ୍କର ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ ହେଉଛି ଗୋଟେ ହନୁମାନ। ଏଇ ଯେଉଁ ହନୁମାନ ହଉଛନ୍, ଏଇଟା ହଉଛନ୍ ରୁଦ୍ରଙ୍କର ଅବତାର। ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଡ଼ ମୂର୍ତ୍ତିଟେ, ଆପଣ କଳ୍ପନା ବି କରି ନାଇଁ ପାରନ୍। ଏଇଟା ବହୁତ ହି ବଡ଼ଟା ଗୋଟେ। ଏମିତି ଆପଣମାନେ ଭାବୁଥିବେ କି ଛୋଟଟା ଗୋଟେ ବୋଲିକିରି, କିନ୍ତୁ ବହୁତ ବଡ଼ଟା। ବହୁତ ଭଲ ଲାଗିଲା ମୋତେ ଦେଖିକିରି। ଆଉ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ମୁଁ ଦେଖିଲି, ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଏ ଟୁର୍ଟା ଏଥିର୍ଲାଗି ହିଁ ସକ୍ସେସ୍ ହେଲା, ବହୁତ ହି ଭଲ ଲାଗିଲା, ଆଶୀର୍ବାଦ ମିଳିଗଲା ଭଗବାନଙ୍କର। ଆଉ ଦେଖୁନ୍, କେତେ ଲୋକ ବି ଅଛନ୍, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛନ୍ ସବୁ, ପୂର୍ବ ଓଡ଼ିଶାରୁ ଆସିଛନ୍, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବି ଆସିଛନ୍, ନର୍ଦର୍ନ ଓଡ଼ିଶାରୁ ବି ଆସିଛନ୍, ସାଉଦର୍ନ ଓଡ଼ିଶାରୁ ବି ଆସିଛନ୍। ବହୁତ ହି ସବୁ ଜାଗାରୁ ଲୋକ ଆସୁଛନ୍, ଏମିତିକି ଆଉଟ୍ ଅଫ୍ ଷ୍ଟେଟ୍ ବି ଲୋକ ଆସୁଛନ୍, ଦେଖିକିରି ଯାଉଛନ୍। ତ ଦେଖୁନ୍, ଫେର୍ ଆଉ ଗୋଟେ ଏଇଟା ରାମଙ୍କର ଯେତେବେଳେ ଜନ୍ମ ହେଲା, ସେ ପାର୍ଟଟା ଅଲଗା ହିସାବରେ ଅଛି। ତାର୍ପରେ ଆମର ଯେନ୍ ସୀତାଙ୍କୁ ଚୋରି କରିକି ନେଲେ, ସେ ବନବାସ କଲେ, ତାପରେ କେଉଁ ଟାଇପ୍ର ତାଙ୍କର ଯୁଦ୍ଧ ହେଲା, ସେ ଯୁଦ୍ଧରେ କିଏ ଜୟ କଲେ, ତାପରେ ଜଟାୟୁ ପକ୍ଷୀ କଥା, ବହୁତ ସବୁ ଜିନିଷ ଗୁଡ଼ାକ, କେମିତି ରାବଣ ତାର ପୁଷ୍ପକ ବିମାନରେ ସୀତାଙ୍କୁ ଧରିକି ପଳେଇଗଲେ, ସେ ସବୁ ଜିନିଷ, ଶବରୀର ଅଇଁଠା ଯେନ୍ ଖାଇଥିଲେ ପ୍ରଭୁ, ସେ ସବୁ ଜିନିଷ ଗୁଡ଼ାକ ଦେଖୁନ୍। ଏଠାନେ ମୋର୍ ହଜବେଣ୍ଡ ଡେସ୍କ୍ରାଇବ୍ କରୁଛନ୍। ମୁଁ ତ ଭଏସ୍ ଦେଇ ନାଇଁ ପାରିଲି, ମୁଁ ନିଜର ଭଏସ୍ ଦଉଛେଁ। ତ ସେ ହିଁ ସବୁ ଯାକ ଡେସ୍କ୍ରାଇବ୍ କରୁଥିଲେ, ହନୁମାନ କେମିତି ପାଇଲେ, ହନୁମାନଙ୍କୁ କେମିତି ମାନେ ପ୍ରଭୁ କ୍ଲୋଜ୍ ହେଲେ ତାଙ୍କର। ତାପରେ ବାଲି ସୁଗ୍ରୀବଙ୍କର କଥା ବି ମାନେ ଦର୍ଶେଇଛନ୍ ଏଠି। ସବୁ ଜିନିଷ ଗୁଡ଼ାକ, କେମିତି ଯୁଦ୍ଧ କଲେ, ଯୁଦ୍ଧରେ ଆମର ରାବଣଙ୍କର ଭାଇ ଯେନ୍ ଥିଲେ, ତାଙ୍କ ସହିତ କେମିତି ଦେଖା ସାକ୍ଷାତ ହେଲା, ତାପରେ ମାତା ସୀତା କେମିତି ମାନେ ଅଶୋକ ବନରେ ରହିଲେ, ସେଠି କେମିତି ଆମର ଯେନ୍ ତାଙ୍କର ପାଖରେ କିଏ ଜଣେ ତାଙ୍କର ଭକ୍ତ ଥିଲେ, ସେ ଭକ୍ତମାନେ ତାଙ୍କର କେମିତି ସେବା କରୁଥିଲେ। ଆଉ ମାତା ସୀତା ତ ଏକଲା ହିଁ ଥିଲେ, ତ ତାଙ୍କର ତ୍ରିଜଟା ବୋଲିକିରି ଜଣେ ଥିଲେ, ଯିଏକି ଆମର ଶ୍ରୀଲଙ୍କାକୁ କ'ଣ ଆଗ କୁହାଯାଉଥିଲା ରାକ୍ଷସ ରାଜ ବୋଲିକିରି। ତ ସେଥିରେ ରାକ୍ଷସ ରାଜରେ ଜଣେ ସୁମହିଳା ହିସାବରେ ତାଙ୍କୁ ଦର୍ଶନ ଦିଆଯାଇଛି ରାମାୟଣରେ, ଯେନ୍ଟାକି ବହୁତ ହି ଭଲ୍ ଲେଡ଼ି ହିସାବରେ ଦର୍ଶନ କରାଯାଇଛି। ମାତା ସୀତାଙ୍କୁ ସେ ବହୁତ ବହୁତ ହି ସପୋର୍ଟ କରିଥିଲେ ଆଉ ତାଙ୍କର ହିଁ କେୟାର ନେଇଥିଲେ ସବୁବେଳେ, ତାଙ୍କୁ ହିଁ ସେଠି ଦିଆହେଇଛି। ତାପରେ ରାମ ଲକ୍ଷ୍ମଣ ଯୁଦ୍ଧ କଲା ଟାଇମ୍ରେ କେଉଁ ଟାଇପ୍ର ଯେନ୍ ସର୍ପବନ୍ଧନରେ ବାନ୍ଧି ହେଇଯାଇଥିଲେ। ତାପରେ ଆମର ଯେଉଁ ହନୁମାନ ମାତା ରାମଙ୍କର ଗୋଟେ ମୁଦି ଧରିକି ଯାଇଥିଲେ ସୀତା ମାତାଙ୍କ ପାଖରୁ, ସୀତା ମାତାଙ୍କ ଠାନୁ ଗୋଟେ ଜିନିଷ ଧରିକି ଆସିଥିଲେ, ଯେନ୍ଟାକି କ୍ଲିପ୍ ଟାଇପ୍ର, ସେଇଟା ରାମଙ୍କୁ ଦେଇଥିଲେ ମାନେ ଚିହ୍ନ ହିସାବରେ। ସେ ସବୁ ଜିନିଷ ଗୁଡ଼ାକ ରାମାୟଣର ପ୍ରତିଟି ପନ୍ନା, ପ୍ରତିଟି ପେଜ୍ ଗୁଡ଼ାକ ଏଠାନେ ଆପଣ ପାଇପାରିବେ। ଦେଖୁନ୍, ମାତା ସୀତା ଅଶୋକ ବନରେ ଅଛନ୍ ଆଉ କେତେ ସୁନ୍ଦର ଭାବରେ ଇମେଜ୍ ଗୁଡ଼ାକ ତିଆରି ହେଇଛି, ଯେମିତିକି ଜୀବନ୍ତ ପ୍ରତିମା ଗୁଡ଼ାକ ଏମିତି ମାନେ ଦେଖାଯାଉଛି ଆମକୁ। ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କାଣା କହୁଛେଁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗୁଡ଼ାକ ଇମେଜ୍ ଗୁଡ଼ାକ। ଇ ସୁନ୍ଦର ସୁନ୍ଦର ଇମେଜ୍ ଗୁଡ଼ାକ ମୋତେ ଲାଗୁଛି କାଠରେ ତିଆରି ହେଇଛି, କଲର୍ ଦିଆହେଇଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଲୋକ ବି ଅଛନ୍ତି ଏଠାନେ ସଫା କରବାର୍ ଲାଗି, ଆଉ ସବୁବେଳେ ହିଁ ସଫା, ନିଟ୍ ଆଣ୍ଡ କ୍ଲିନ୍ ଚାଲିଛି। ଲୋକମାନେ ମାନେ ସେ ଯେଉଁ ଆମର ଯେନ୍ କାଣା କହେସନ୍ ତାକୁ, ଯେନ୍ କପଡ଼ା ମାଧ୍ୟମରେ ହଉ କି ପ୍ଲାଷ୍ଟିକ୍ର ଗୋଟେ ମାନେ ସଫ୍ଟ ସଫ୍ଟ ଝାଡ଼ୁ ଟାଇପ୍ର, ସେଟା ଝାରି ଝାରିକି ସଫା କରୁଛନ୍। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍, ଯେନ୍ଟାକି ଜିନିଷ ଗୁଡ଼ାକ ଖରାପ ନାଇଁ ହେବା। ତ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ବି ବହୁତ ଭଲସେ ତିଆରି କରିଛନ୍ତି, ବହୁତ ଖର୍ଚ୍ଚ କରିଛନ୍ ଆଉ ବହୁତ ହି ଭଲ ଭାବରେ ଏଇଟା ତିଆରି କରାହେଇଛି। ଦେଖୁନ୍, ରାମଙ୍କର ଚିତ୍ର କେତେ ବଢ଼ିଆ ଲାଗୁଛେ ସମୁଦ୍ର କୂଳରେ। ଆଉ ବାଳି ସୁଗ୍ରୀବ ସବୁ ମିଶିକିରି ଯେନ୍ ଯୁଦ୍ଧ ହେଇଥିଲା, ତାପରେ ସୁଗ୍ରୀବ ଭଗବାନଙ୍କୁ ବହୁତ ହେଲ୍ପ କରିଥିଲେ। ତାପରେ ଆମର ବାନର ସେନା ମିଶିକିରି ଯେନ୍ ରାମ ସେତୁ ତିଆରି କରିଥିଲେ, ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲା। ଆଉ ତାପରେ ଆମର ପଞ୍ଚବଟୀରୁ ଯେନ୍ ଜିନିଷ ଗୁଡ଼ାକ, ଆମର ଔଷଧ ଜିନିଷ ଗୁଡ଼ାକ ଆଣିଥିଲେ, ବହୁତ ଜିନିଷ ଅଛି। ତ ରାମଙ୍କ ଦ୍ୱାରା ରାବଣର କେମିତି ବଧ ହେଇଥିଲା, ତାପରେ ଆମର କୁମ୍ଭକର୍ଣ୍ଣର ଚିତ୍ର। ଆପଣ ମୁଁ ତ ଡିଟେଲ୍ ଭାବରେ କିଛି ଏତେ ସବୁ କହି ନାଇଁ ପାରବା। ତ ଆପଣମାନେ ରାମାୟଣର ପ୍ରତିଟି ଚରିତ୍ର ବିଷୟରେ ପାଇବେ ଆପଣ, ପ୍ରତିଟି ଚରିତ୍ର ବିଷୟରେ, ଯେନ୍ଟାକି ଆମକୁ ମାନେ ଆପଣମାନେ ପୁରା କ୍ଲିଅର୍ଲି ବୁଝିପାରିବେ କି ଏ ଜିନିଷ ରାମାୟଣରେ ଏମିତି ଭାବରେ ହେଇଥିଲା। ତାପରେ ରାମ କେମିତି ରାଜା ହେଲେ, ଏ ସବୁ ଜିନିଷ ଗୁଡ଼ାକ ଡିଟେଲ୍ ପ୍ରତିଟି ମୁମେଣ୍ଟ ଗୁଡ଼ାକ କ୍ୟାପଚର୍ କରିକିରି ଏମାନେ ଇମେଜ୍ ମାଧ୍ୟମରେ ଦର୍ଶେଇ ଦେଇଛନ୍। ବହୁତ ଭଲ ଲାଗିଲା। ଆଉ ଏମିତି ଗୋଟେ ଗୋଟେ ଥିବାର କଥା ସବୁ ଜିନିଷର। ଆଉ ରାମାୟଣର ତ ପୁରା ପାଇଯିବେ ଆପଣମାନେ। ମହାଭାରତର ବହୁତ ସାରା ଜିନିଷ ଅଛି, ଯେନ୍ଟାକି ଏମିତି ଆପଣମାନେ ପଞ୍ଚୁ ପାଣ୍ଡବରେ ପାଇପାରିବେ, ଯେନ୍ଟାକି ନୃସିଂହନାଥ ହରିଶଙ୍କର, ୱେଷ୍ଟର୍ଣ୍ଣ ଓଡ଼ିଶାର ନୃସିଂହନାଥ ହରିଶଙ୍କରରେ ଆପଣମାନେ ବହୁତ ଜିନିଷ ଦେଖିପାରିବେ। ତ ଏମିତି ଗୋଟେ ଗୋଟେ ଜାଗା ଥିସି, ଯେନ୍ଟାକି ଆମେମାନେ ଦେଖି ବି ନାଇଥାଉଁ, ଆଉ ଯେତେବେଳେ ଦେଖ୍ସୁଁ ଆମକୁ ମନମୁଗ୍ଧକର ହେଇଯାଏସି, ବହୁତ ଭଲ୍ ଲାଗ୍ସି। ଆଉ ଇ ପରିବେଶ ବି ବହୁତ ବଢ଼ିଆ ଥିଲା, ଏକଦମ ଶାନ୍ତ ପରିବେଶ। ଦେଖୁନ୍, ଆଉ ବହୁତ ବଡ଼ ଏରିଆରୁ ଆଉ ବହୁତ ବଡ଼ ମନ୍ଦିରଟେ, ଯେନ୍ଟାକି ରାମଙ୍କର ଯେମିତି ଧନୁ, ଆପଣମାନେ କଳ୍ପନାରେ ଇମେଜ୍ ମାନେ ଆପଣଙ୍କର ଇମେଜ୍ ବନେଇ ଦଉନ୍, ଦେଖିବେ କି ଧନୁ କେନ୍ତା ଟାଇପ୍ର ଥିବା ଆଉ ତୀର ସେଠି ଲାଗିଥିବ, ତୀର ଛାଡ଼ୁଥିବେ ଭଗବାନ ଯେମିତି, ମାନେ ସେ ଟାଇପ୍ର। ତ ଆମେ ଏଇଟା ଦର୍ଶନ କରିଦେଲୁ ସବୁ ଯାକ, ଆଉ ଦର୍ଶନ କରିକିରି ଫେରେ ବାହାରୁଛୁ। ଦେଖୁନ୍, ଆମର ମୋନା ମ୍ୟାଡ଼ାମ୍ ଆଉ ଭାଇ କରି ବି ଏଇଟା ସବୁଆଡ଼େ ସେମାନେ ଦର୍ଶନ କରିଦେଲେ। ଆଉ ଦେଖି ଦୁଖା କରି ଏଇଟା ଆମେ ସମସ୍ତେ ଯାକ ମିଶିକିରି ବାହାରୁଛୁ। ତ ଆମେ ମିଶିକିରି ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଟ୍ରିପ୍ରେ ଯାଇଥିଲୁ। ଆମର ତ ହେସି ଏନ୍ତା ଭୋଜି ଭୁଜା, ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବାହାରକୁ ଯାଇଥିଲୁ, ଯେନ୍ଟାକି ଆମକୁ ତାଙ୍କର୍ ସାଙ୍ଗେ ଗଲେ ଭଲ ଲାଗିଲା। ଆଉ ବହୁତ ହି ବଢ଼ିଆ କପୁଲ୍ ସେମାନେ, ଆଉ ତାଙ୍କର ଛୁଆଟେ ବି ଅଛି, ସେ ବି ବହୁତ ଭଲଟେ ଆଉ ଭଲ ଲାଗ୍ସି। ଆଉ କମ୍ପାନୀ ଯେତେବେଳେ ଆପଣମାନେ ମିଶିକିରି ଯିବେ ତ ଦୁଇ ଲୋକର୍ ମାନେ ଭଲ୍ ଲାଗ୍ସି, ମାନେ ଦୁଇ ଲୋକର୍ ନେଚର୍ ହେଲା କି କଥାବାର୍ତ୍ତା ହେଲା, ଦୁଇ ଲୋକର୍ ମାନେ ମିଶିକିରି ଭଲ୍ ଲାଗଲେ ହିଁ ଆପଣଙ୍କର ଟ୍ରିପ୍ଟା ସକ୍ସେସ୍ ହେବା। ତ ସେମାନେ ବି ବହୁତ ଭଲ୍, ତାଙ୍କର କଥାବାର୍ତ୍ତା ବି ବହୁତ ଭଲ୍। ତ ସେଥିର୍ଲାଗି ଆମକୁ ବହୁତ ଭଲ୍ ଲାଗଲା ତାଙ୍କ ସାଙ୍ଗରେ ଯାଇକିରି ଟ୍ରିପ୍ଟା ବହୁତ ଏନ୍ଜୟ କରିପାରିନୁ ଆମେ। ଦେଖୁନ୍, ତାର୍ ପରେ ଇ ସବୁ ସରସ୍ୱତୀ ମାଙ୍କ ବୀଣା ପାଣି, ଯେନ୍ଟା ସରସ୍ୱତୀ ମାଙ୍କର ଇମେଜ୍ ଅଛି, ଲକ୍ଷ୍ମୀ ମାଙ୍କର ଇମେଜ୍ ଅଛି ବଡ଼ ବଡ଼ଟା, ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିବି। ତ ସବୁ ଯାକ ଆମେ ଦେଖି ଦୁଖା କରି ଏଇଟା ବାହାରି ପଡ଼ନୁ। ଆଉ ଏଣ୍ଟ୍ରିର ଗୋଟେ ଅଲଗା ଗେଟ୍, ଏକ୍ଜିଟ୍ର ଗୋଟେ ଅଲଗା ଗେଟ୍। ତ ଆମେ ଏକ୍ଜିଟ୍ ପଟୁ ଏଇଟା ବାହାରୁଛୁ ଚପଲ ଚୁପଲ ପିନ୍ଧିକିରି। ତ ଆମକୁ ବହୁତ ସାରା ଆହୁରି ବି ଆଗକୁ ଯିବାର ଥିଲା। ତ ଇନେ ସନ୍ଧ୍ୟା ହେଇଗଲା, ଆମେ ୱାଇଜାକ୍ ଦେଖମୁ ବୋଲିକିରି ଭାବୁଥିଲୁ, ଯେନ୍ଟାକି ବିଶାଖାପାଟଣା। ତ ପହଞ୍ଚି ଯାଇଛୁ, ଅଲରେଡ଼ି ଆମର ସନ୍ଧ୍ୟା ହେଇଯାଇଥିଲାନେ, 5:30 ହେଇଯାଇଥିଲାନେ। ତ ଶୀତ ଦିନ ତ ଆପଣମାନେ ଜାଣୁଥିବେ କି ବହୁତ ଜଲ୍ଦି ବେଲ ବୁଡ଼ି ଯାଏସି। ତ ଆମେ ଜଲ୍ଦି ଜଲ୍ଦି ଭାବୁଥିଲୁ, ତଥାପି ଆମେ ବହୁତ ମାନେ ଆମର ଆଗରୁ ପ୍ଲାନିଂ ନାଇଁ ଥାଇ ବୋଲିକି ଆମର ବହୁତ ପ୍ରୋବ୍ଲେମ୍ ହେଇଗଲା। ତ ଆମେ ଲଜ୍ ହିଁ ନାଇଁ ପାଇପାରିଲୁ। ସବୁ ସେ ଟାଇମ୍ରେ 25 ଡିସେମ୍ବର ଥିଲା, 24, 25 ଡିସେମ୍ବର ଥିଲା। ତ ସେ ଟାଇମ୍ରେ ଆମେ ଗଲା ବେଳକେ ବହୁତ ହି ଜାଦା ଆମେ ମାନେ ଆମର ବହୁତ ଅସୁବିଧା ହେଲା କି ଆମେ ଲଜ୍ ପାଇ ନାଇଁ ପାରୁଥାଇ। ତ ଆମର ଜଣେ ଫ୍ରେଣ୍ଡ ଥିଲେ, ମୋର୍ ହଜବେଣ୍ଡଙ୍କ ଫ୍ରେଣ୍ଡ ଥିଲେ, ସେ ଆମକୁ ବହୁତ ହେଲ୍ପ କରିଥିଲେ। ତ ତାଙ୍କ ଦ୍ୱାରା ହିଁ ଆମେ ଲଜିଂ ଫଜିଂ ପାଇକରି, ତ ସେ ମାନେ ବହୁତ ହି ହେଲ୍ପ କରିଥିଲେ। ତ ତାଙ୍କ ଦ୍ୱାରା ହିଁ ଆମେ ଟିକେ ସେଟେଲ୍ ହେଇପାରିନୁ, ତ ଦେଖିପାରିନୁ ଏତେ ଜାଗା ଗୁଡ଼ାକ। ତଥାପି ରାତି ହେଇଗଲା। ତ ଆଉ ଗୋଟେ ମନ୍ଦିରକୁ ଆମେ ପହଞ୍ଚି ଆସିନୁ, ଯେନ୍ଟାକି ବିଶାଖାପାଟଣାର। ଏଇଟା ହେଉଛି ଆମର କାଣା କହେସନ୍, ତିରୁପତି ବା ତିରୁପତି ମନ୍ଦିର, ଯେନ୍ଟାକି ଆମେ ତିରୁପତି ମନ୍ଦିର ତ ଅଲଗା ଅଛି, ସେ ତିରୁପତି ଭଗବାନଙ୍କର ମନ୍ଦିରଟା ଯେନ୍ଟାକି ରିସେଣ୍ଟଲି ତିଆରି ହେଇଛି। ଆଉ ଏଇଟା ବି ବହୁତ ଭଲ ହେଇଛି, କିନ୍ତୁ ମୋତେ ଇନଡାଇଜେସନ୍ ହେଇଯାଇଥିଲା, ତ ମୁଁ ଡିଟେଲ୍ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତ ଯେତ୍କି ବି ବାହାରୁ ବାହାରୁ ଦେଖାଲି। ଆଉ ଏଇଟା ଆମେ ଏଣ୍ଟ୍ରି କରୁଥିନୁ ଏଇଟା, ତ ମୋତେ ବି ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ଚାଲୁଥିନୁ ଠିକ୍ ଭିତରକୁ। ମୁଁ ତ ପ୍ରସାଦ ବି ଖାଇ ନାଇଁ ପାରିଲି, ଜଷ୍ଟ ଟିକେ ବି ଖାଇଦେଲି ଆଉ ପଳେଇ ଆସିନୁ। ଇନଡାଇଜେସନ୍ ଲାଗି ବେଶୀ ବାନ୍ତି ହେଉଥିଲା ମୋତେ। ତ ଲାଷ୍ଟକୁ ଆମେ ମନ୍ଦିର ମୁଦା ଦର୍ଶନ କରିକିରି ରାତିରେ ବିଚ୍ ଏରିଆକୁ ଆସିନୁ। ଆଉ ବିଚ୍ ଏରିଆରେ ଆମେ ଏଇଟା ଖାନା ପିନା କଲୁ, ଟିକେ ବିଚ୍ରେ ବସ୍ନୁ। ଆଉ ବିଚ୍ର ଭ୍ୟୁ ଆପଣମାନଙ୍କୁ ତ ମୁଁ ଦେଖେଇଦେଲି। ରାତିରେ ଆପଣ ଜାଣିପାରୁଥିବେ କି ନାଇଁ ମୁଁ କହି ନାଇଁ ପାରବା। ସେ ଆର ପଟଟା ବିଚ୍। ତ ଏଇଠାନେ ଆମେ ଅର୍ଡ଼ର ଦେଇଥିଲୁ କିଛି ଖାଇବାର୍ ଲାଗି, ତ ସେମାନେ ଖାଇଲେ। ମୋନା ମ୍ୟାଡ଼ାମ୍ ତ ଭେଜିଟେରିଆନ୍ ବୋଧେ ମୋତେ ଲାଗୁଛି, ଆଉ ସେ ତ ନାଇଁ ଖାଇ କିଛି। ତ ବାକି ଆମର ଖାନା ପିନା ସରିଗଲା ଏଇଠି। ତ ଏଇ ଟ୍ରିପ୍ଟା ଆମେ ଏଇଠି ଏଣ୍ଡ କନୁ। ତ ଦେଖୁନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଭାବରେ ଯୋଡ଼ି ହେଇଥାଉନ୍ ମୋର୍ ଏଇ ଚ୍ୟାନେଲ୍କେ।